ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ। ତ ଏବେ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଅନଲାଇନ୍ରେ ଯେଉଁ ଶାଢ଼ୀଟା ଆଣିଥିଲି ପିନ୍ଧିଛି ସେଇ ଶାଢ଼ୀଟା। ତ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ତ ଏବେ ଆମେ ବାହାରି ସାରିଲୁଣି ମାଉସୀଙ୍କ ଘରକୁ ଯିବା ପାଇଁ। ନୀଳ ମାଉସୀଙ୍କ ଘରକୁ ଯିବା। ମୁଁ, ରିଷି ବାବା, ମା କି ଯାଉଛେ ଆଜି। ତ ଯିବା, ଟିକେ ବୁଲି ବୁଲାକି ଆସିବା। ସେ ବି ଏକୁଟିଆ ଅଛନ୍ତି, ତାଙ୍କୁ ବି ଭଲ ଲାଗୁନି। ତ ମା ବି ରେଡ଼ି ହେଇଯାଇଛନ୍ତି। ମୁଁ କହିଲି, ଏଇ ଶାଢ଼ୀଟା ପିନ୍ଧିଦିଅ ତମେ, ମୁଁ ଏଇଟା ପିନ୍ଧିଦେଇଛି। ମାନେ ସାବିତ୍ରୀ ବ୍ରତର ଶାଢ଼ୀଟା ସେ ପିନ୍ଧିଛନ୍ତି। ତ ବାବା ଏଠି ଖେଳୁଛି। ବାବା ଟିକେ ଚାହଁ, ବାବା ଟିକେ ଚାହଁ, ବାବା ହାଇ କରିଦିଅ। ଜେମା ଘରକୁ ଯାଉଛ? ହଉ। ତ ଆମେ ପହଞ୍ଚିଯାଏ ତ ଦେଖାଉଛି ଆପଣମାନଙ୍କୁ। ଆମେ ଏବେ ଆସିକି ମାଉସୀଙ୍କ ଘରେ ପହଞ୍ଚି ଯାଇଛେ। ମାଉସୀ ଭାତ ବସେଇଛନ୍ତି। ତ ଚାଲନ୍ତୁ ଏବେ ଜାମୁକୋଳି ବିଛେଇବା, ଦେଇକି ଜରେଇକି ଖାଇବା ତାକୁ ଏନ୍ଜୟ କରିକି ଖରାରେ। ଲୁଣ, ଲଙ୍କା, ବିଟ ଲୁଣ ସବୁ ମାନେ ପୁରା ଦଳିକି, ମାନେ ଦଳି ଚକଟିକି ତାକୁ ଖାଇବା। ତ ଚାଲନ୍ତୁ, ଏଠି ଗଛ ଅଛି, ବିଛେଇବା ଜାମୁକୋଳି। ୟାଙ୍କର ଉପରକୁ ଦେଖା। କାହିଁକି ମାଉସୀ, ଆପଣ ଆସନ୍ତୁ ନହେଲେ ଧରନ୍ତୁ।
ଆଉ ଟିକେ ସିଆଡ଼କୁ ଯା ମାମୁଁ, ଆଉ ଟିକେ ତୁ ଇଆଡ଼କୁ, ଆଉ ଟିକେ ତୁ ଇଆଡ଼କୁ, ତୁ ଆଉ ଯା। ହଁ, ଆଉ ଟିକେ ଆଗେ ଆଗକୁ।
ଆପଣ ଆସନ୍ତୁ, ଧରନ୍ତୁ, ମୁଁ ପିଛା।
ପଡୁ ପଡୁ, ସେ ଫିସ୍କି ଖାଇଦେବ।
ଆମକୁ ଫାଙ୍କା କର।
ଏମିତି ସାତ ସିଧା କର। ହଁ, ଛାଡ଼ିଦେ ସେଇ ଡାଲଟା। ଏଇ ଛୁଆ ଚା, ମତେ ଚା। ହେଇ ଏଇ ନେଖାଟା ଟାଣିଦେ। ସେଇଟା, ହଁ, ନାଇଁ, ସେଟା ନାଇଁ। ହଁ, ସେଇଟା ଦେଖୁନୁ କେତେଟା ପାଚିଛି।
ହରା।
ସେଟା ନାଇଁ ତ ଆବେ ତା ଉପରଟାକୁ ଶୁଗା।
ଦେ, ନାଚ ଲାଗିଛି। ରଙ୍ଗ ରଙ୍ଗ ସେ ମେଥାଟା ବିଛା।
ବିଛା, ସେଇଟା ପାଚି ଯାଇଛି ସବୁ, ବିଛା। ଆକୁଡ଼ି ତ ଠିକ ଅଛି, ସିଧା କର ମାମୁଁ। ଆକୁଡ଼ିଟା ଛେଛା ହେଇଗଲା। ହଁ, ସେଇଟା ଗୋଟେ।
ହଉନି।
ର ର, ମୁଁ ସେଟା ଖୁଣ୍ଟି ପକା, ଖୁଣ୍ଟି ପକା, ମାଡ଼ନି, ଖୁଣ୍ଟି ପକା। ହଁ, ଖୁଣ୍ଟି ପକା।
ତ ଏବେ ଆମର ଜାମୁକୋଳି ବିଛା ହେଇଗଲାଣି। ଏବେ ଆକୁ ଭଲ ଭାବରେ ଧୋଇକି ତାର ଟିକେ ପାଗ କରିନେବା। ସେଠି ଆମ୍ବ ବି ବିଛେଇ ନେଇଛେ।
ଖୁଣ୍ଟିକି ଆଣ, ମୁଁ ଯା ଭାତ ଦେଖେ।
ଯାଅ। ମୁଁ ଜାମୁକୋଳିକୁ ପୁରା ଭଲ ଭାବରେ ଧୋଇକି ପୁରା ଜରେଇ ନେଇଛି, ଦେଖନ୍ତୁ। ତ ଆସନ୍ତୁ, କେଉଁମାନେ ଜାମୁକୋଳି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ହଦହଦି ଛକକୁ। ତ ମାଉସୀ ଏବେ ଚିକେନ୍ ପାଇଁକି ପିଆଜ ଭାଜୁଛନ୍ତି, ମସଲା ବି ପୁରା ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି। ମୁଁ ଯାଉଛି ଏବେ ଟିକେ ଆଳୁଗା ଛଡ଼େଇ ଦିଏ। ଏବେ ଆମର ମସଲା କଷା ଚାଲିଛି ନା ଦେଖେଇନି ସିଆଡ଼େ। ଏ ରିଷି ବାବା ଶୋଇଛି ବୋଲି ମାଉସୀ ଟିକେ ଧୈର୍ଯ୍ୟର ସହକାରେ ରୋଷେଇଟା କରୁଛନ୍ତି, ନହେଲେ ସିଏ ଉଠିଲେ ଖାଲି ତରବରିଆ ହେଇକିନା ଖାଲି କରିବା। ସତରେ ମୁଁ କରିବି, ଆଉ ତାଙ୍କୁ ଛାଡ଼ିବିନି ଜମା ବି ରୋଷେଇ କରିବା ପାଇଁ। ଖାଲି ତାଙ୍କ ହିରୋ ଶୋଇଛି ବୋଲି ଇଏ ଖାଲି ଟିକେ ରୋଷେଇବାସ ଟିକେ ମନ ଧ୍ୟାନ ଦେଇକି କରିଦେଉଛନ୍ତି।
କହିଲି ପରା, ସେ ଶୋଇଛି ଯେତେବେଳେ ମୁଁ କରିନେବି, ସେ ଉଠିନେ ତୋ ଡ୍ୟୁଟି।
ତ ଏବେ ଏଠି ଆମର ମା ଜାମୁକୋଳି ଖାଉଛନ୍ତି, ନାନୀ ଏଠି ବସିଛନ୍ତି, ସେ ବି ଜାମୁକୋଳି ଖାଉଛନ୍ତି। ଟେଷ୍ଟି ତ ଜାମୁକୋଳି ପୁରା? ତ ଆମ ଗଛରୁ ଆଣୁଛ ଆଉ ମୋତେ ପଚାରୁଛ ଟେଷ୍ଟି କି ନାହିଁ।
ଏବେ ମାଉସୀ ଚିକେନ ତରକାରୀ କରିନେଲେ, ସମସ୍ତଙ୍କ ପାଇଁ ବାଢ଼ି ବି ଦେଇଛନ୍ତି। ତାର କେମିତି ତା କାହା କାହା ପାଇଁ ବାଢ଼ିଛନ୍ ମୁଁ କହିପାରିବିନି, କିନ୍ତୁ ଅଧେ ବାଢ଼ିଛନ୍।
ବିନା ରାଗ, ଏଟା ରାଗ।
ରାଗ।
ଏଟା ସେ ତାକୁ।
ହଁ, ରାଗ ବିନା ରାଗ ସବୁ କିଛି କାଢ଼ିଛନ୍, ତାଙ୍କ ହିରୋ ଲାଗି କାଢ଼ିଛନ୍। ତ ରିଷିଆ ଏଠି ଗେଲ ହଉଛି, ଖେଳୁଛି। 4ଟା ବାଜିଲାଣି, ଚା ବସେଇଛି। ବର୍ଷାର ପୁରା ଜୋରସୋର ସେ ଉଠେଇଛି, ବଟ୍ ବର୍ଷା ହେଇନି। ତ ଏବେ ମାଉସୀଙ୍କର ଆଉ ମୋର ଚା ବସେଇଛି। ତ ମାଉସୀ ବାସନ ହେରିକା ମାଜି ଆସିଲେଣି। ଏବେ ଚା ହେଲେ ଚା ପିଇବା, ତାପରେ ଘରକୁ ଯିବା। ଦେଖନ୍ତୁ କେମିତିକା ମେଘ ଉଠେଇଛି ପୁରା। ଦେଖନ୍ତୁ କେମିତିକା ମେଘ ଉଠେଇଛି, କିନ୍ତୁ ବର୍ଷା ଆସିବାର ନାମ ନାହିଁ। ଖାଲି ବିଜୁଳି, ଘଡ଼ଘଡ଼ି, ଚଡ଼ଚଡ଼ି, ପବନ। ଏମାନେ ପବନ ଆଉ ଟିପି ଟିପି ବର୍ଷାର ଏନ୍ଜୟ କରୁଛନ୍ତି, ମଜା ନେଉଛନ୍ତି। ଆମେ ମାଉସୀ ମୁଁ ବର୍ଷା ପାଗରେ ଚା ପିଉଛେ। ଏବେ ମାଉସୀଙ୍କ ଘରୁ ଯିବା ପାଇଁ ବାହାରି ଗଲେ। ବର୍ଷା ଫର୍ଷା ତ କିଛି ବି ହେଲାନି। ତ ଏବେ ଚାଲନ୍ତୁ ଯିବା ଘରକୁ, ଘରେ ଯାଇକି ଦେଖାହବ। ତ ଚାଲନ୍ତୁ, ମାଉସୀଙ୍କର ଜମା ବି ଛାଡ଼ିବା ପାଇଁ ଇଚ୍ଛା ନାହିଁ। ଗେଲୁ ପାଇଁ ମନ ସବୁବେଳେ ଗୁଡ଼େଇ ଘାଣ୍ଟେଇ ହେବ। ଏବେ ତାଙ୍କ ଯିବା ପାଇଁ, ମାନେ ଛାଡ଼ିବା ପାଇଁ ଜମା ବି ଇଚ୍ଛା ନାହିଁ ମାଉସୀଙ୍କର। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏତିକି ଆମ୍ବ ମାଉସୀ ଦେଇଛନ୍ତି। ତ କାଲି ଆମ୍ବ ପାମ୍ପଡ଼ କରିବି ବୋଲି ଭାବୁଛି। ତ ଦେଖାଯାଉ କ'ଣ ହେଉଛି, ପାଗ କେମିତି କରୁଛି। ତ ଏବେ ମାଉସୀଙ୍କ ଘରୁ ପହଞ୍ଚିକି ଚେଞ୍ଜ ହେରିକା କରିନେଇକି ବସିଛେ ଟିକେ। ତ ଆଜି ରୋଷେଇବାସ ସେମିତି କିଛି ନାହିଁ। ଆସିଲା ବେଳେ ପକୋଡ଼ା ନେଇ ଆସିଛେ, ପକୋଡ଼ା ଖାଇ ଦେଇକିନା ଶୋଇପଡ଼ିବା। ମାଉସୀ ଘର ତ ପୁରା ପେଟେ ଖାଇକିନା ଆସିଛେ, ଚିକେନ୍ ଭାତ ହେଇଥିଲା। ତାପରେ ଚା ହେରିକା ପିଇ ନେଲେ। ଆସିଲା ବେଳେ ଗୋଟେ ଏଗ୍ ରୋଲ୍ ଖାଇକି ପକୋଡ଼ା ନେଇକି ପଳେଇ ଆସିଲେ, ପୁରା ପେଟ ଫୁଲ୍। ଖାଲି ପକୋଡ଼ା ରାତିରେ ଖିଆ ହେଇକି ଶୁଆ ହେବ। ରିଷି ବାବାକୁ ଅଲରେଡ଼ି ତାର ସାଲାଡ଼ ଖୁଏଇ ନେଲି। ତ ତାର ତ ଦିନ ସାରା ନିଦ ନାହିଁ, ଯାଇଛି ମାନେ ପୁରା ଉତ୍ପାତରେ ପୁରା ମାତିଛି, ତ ଜମା ବି ନିଦ ନାହିଁ। ତ ଏବେ ଯାଉଛି ତାକୁ ମେଡ଼ିସିନ ଖୁଏଇ ନେଇକିନା ତାକୁ ଏବେ ଶୁଏଇ ନେବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଟର୍ଚ୍ଚଟା ପକେଇଦେଲା। ତ ରହୁଛି, ଟାଟା। କାଲି ପୁଣି ମର୍ଣ୍ଣିଂରେ ଦେଖାହେବ। ଟର୍ଚ୍ଚଟା